କୁହାଯାଏ, ମା ପୃଥିବୀ ହେଲେ ବାପା ଆକାଶ, ଯିଏ ସବୁ ବିପଦକୁ ପ୍ରଥମେ ସାମ୍ନା କରନ୍ତି। ମୁଁ ଆଜି ମୋ ବାପାଙ୍କ ଉପରେ ଗୋଟେ କବିତା ଲେଖିଛି। କବିତାର ନାଁ ମୋ ବାପାଙ୍କ କାନ୍ଧ। ଚାଲନ୍ତୁ ଶୁଣିବା। ଭସା ବାଦଲର ଛାତି ଚିରି ଆଜି ଇଚ୍ଛା ହୁଏ ଉଡ଼ିବାକୁ। ଭସା ବାଦଲର ଛାତି ଚିରି ଆଜି ଇଚ୍ଛା ହୁଏ ଉଡ଼ିବାକୁ। ନୀଳ ଆକାଶର ନୀଳିମାକୁ ଆଜି ଇଚ୍ଛା ହୁଏ ଛୁଇଁବାକୁ। ନୀଳ ଆକାଶର ନୀଳିମାକୁ ଆଜି ଇଚ୍ଛା ହୁଏ ଛୁଇଁବାକୁ। କାହିଁକି ନା ଆଜି ମନେ ପଡ଼େ ସେହି ପିଲାଦିନ, ଯେବେ ବାପାଙ୍କ କାନ୍ଧରେ ବସି ଗେଲ ହଉଥାଏ ସାରା ଦିନ। ଯେବେ ବାପାଙ୍କ କାନ୍ଧରେ ବସି ଗେଲ ହଉଥାଏ ସାରା ଦିନ। ହଁ, ବାପାଙ୍କର ସେହି କାନ୍ଧ, ଯେଉଁଠାରୁ ଆରମ୍ଭ ହୁଏ ମୋ ସ୍ୱପ୍ନର ଉଡ଼ାଣ। ଯେଉଁ କାନ୍ଧରେ ବସି ଅନୁଭବ କରେ ପୃଥିବୀର ଶୀତଳତା, ପୁଣି କୁନି କୁନି ଆଖିରେ ମାପିଦିଏ ଇନ୍ଦ୍ରଧନୁର ଦୂରତା। ପୁଣି କୁନି କୁନି ଆଖିରେ ମାପିଦିଏ ଇନ୍ଦ୍ରଧନୁର ଦୂରତା। କାହିଁକି ନା ଏ ମୋର ବାପାଙ୍କର କାନ୍ଧ, ଯେଉଁଠୁ ଆରମ୍ଭ ହୁଏ ମୋ ବାଲ୍ୟକାଳର ଚପଳତା। ଯେଉଁଠୁ ଆରମ୍ଭ ହୁଏ ମୋ ବାଲ୍ୟକାଳର ଚପଳତା। ବୋଉ ରାଗ ହେଲେ ଗୁମ୍ ହୋଇ ବସେ, ଆଖି ଖୋଜେ ଖାଲି ସେଇ କାନ୍ଧର ଶୀତଳତା। କାହିଁକି ନା ସିଏ ତ ମୋର ବାପାଙ୍କର କାନ୍ଧ, ଯେଉଁଠୁ ବହିଯାଏ ଅଭିମାନର ଧାରା ଶ୍ରାବଣ। କାହିଁକି ନା ସିଏ ତ ମୋ ବାପାଙ୍କର କାନ୍ଧ, ଯେଉଁଠୁ ବହିଯାଏ ଅଭିମାନର ଧାରା ଶ୍ରାବଣ। ପୁଣି ସେଇ କାନ୍ଧରୁ ଆରମ୍ଭ ହୁଏ ମୋ ସ୍ୱପ୍ନର ଉଡ଼ାଣ। ପୁଣି ସେଇ କାନ୍ଧରୁ ଆରମ୍ଭ ହୁଏ ମୋ ସ୍ୱପ୍ନର ଉଡ଼ାଣ। ସ୍ୱପ୍ନର ସ୍ୱପ୍ନାଳୀରେ ଇନ୍ଦ୍ରଧନୁର ଅଙ୍କ କଷୁ କଷୁ କେତେବେଳେ କଅଁଳ ମନରେ ଭରିଯାଏ ତାରୁଣ୍ୟର ସମ୍ଭାବନା। ସ୍ୱପ୍ନର ସ୍ୱପ୍ନାଳୀରେ ଇନ୍ଦ୍ରଧନୁର ଅଙ୍କ କଷୁ କଷୁ କେତେବେଳେ କଅଁଳ ମନରେ ଭରିଯାଏ ତାରୁଣ୍ୟର ସମ୍ଭାବନା। ତାରୁଣ୍ୟର ସମ୍ଭାବନା ସେ ତ ଅଶାନ୍ତ ସମୁଦ୍ରର ଜୁଆର ଭଳି, ଯିଏ ସାଗରକୁ ଲଙ୍ଘି ରଚିଥାଏ ଧ୍ୱଂସର ଉନ୍ମାଦନା। କିନ୍ତୁ ସବୁ ରାତିରେ ନଥାଏ ଆକର୍ଷଣ ପୁନେଇ ଚାନ୍ଦର, କିବା ନଥାଏ ଅମାବାସ୍ୟାର ଅନ୍ମା ଅନ୍ଧାର। ରାତି ପାହିଯାଏ, ଭଟ୍ଟା ଆସିଯାଏ, ସରିଯାଏ ଖେଳ ଧ୍ୱଂସର। ରାତି ପାହିଯାଏ, ଭଟ୍ଟା ଆସିଯାଏ, ସରିଯାଏ ଖେଳ ଧ୍ୱଂସର। କିନ୍ତୁ ଇଏ କ'ଣ? ଇଏ ତ ତାରୁଣ୍ୟର ସମ୍ଭାବନା, ଯିଏ ଶକ୍ତିର ଉଦାମତା ମଧ୍ୟେ ହଜାଇ ଦେଇଛି ସେଇ କାନ୍ଧର ଠିକଣା। ଯିଏ ଶକ୍ତିର ଉଦାମତା ମଧ୍ୟେ ହଜାଇ ଦେଇଛି ସେଇ କାନ୍ଧର ଠିକଣା। ହଁ, ସିଏ ତ ମୋ ବାପାଙ୍କର କାନ୍ଧ, ଯିଏ ବିପଦରେ ବନିଯାଏ ଅଖଣ୍ଡ ପ୍ରାଚୀର, ପୁଣି ସଫଳତାରେ ହୁଏ ପ୍ରଶାନ୍ତ ମହାସାଗର। ପୁଣି ସଫଳତାରେ ହୁଏ ପ୍ରଶାନ୍ତ ମହାସାଗର। ସେଥିପାଇଁ ତ ସବୁବେଳେ ଚାହେଁ ସେଇ କାନ୍ଧର ଆସରା, ଜୀବନର ଦୋଛକିରେ ମୋର ତାହା ଏକମାତ୍ର ସାହାରା। ସେଥିପାଇଁ ତ ସବୁବେଳେ ଚାହେଁ ସେଇ କାନ୍ଧର ଆସରା, ଜୀବନର ଦୋଛକିରେ ତାହା ମୋର ଏକମାତ୍ର ସାହାରା। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ କବିତାଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲ୍ ପୋଏଟ୍ରି ୱିଥ୍ ମଧୁକୁ ସବସ୍କ୍ରାଇବ୍ କରିବେ, ପୁଣି ନୂଆ ନୂଆ ସୁନ୍ଦର ସୁନ୍ଦର କବିତା ଶୁଣିବା ପାଇଁ। ଆଉ କବିତାକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍ ଆଉ ସେୟାର କରିବେ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ।